ଜୟ ଜଗନ୍ନାଥ ପିଲେ, ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ବଡ଼ ଠାକୁର ସମସ୍ତଙ୍କୁ ସବୁବେଳେ ଖୁସି ରଖନ୍ତୁ, ଏହା ହିଁ ମୋର ଆଉ ଆଡ୍ଡା 24 ଓଡ଼ିଆ ପରିବାର ତରଫରୁ ତମମାନଙ୍କ ପାଇଁ ବିଶେଷ। ଆଶା କରୁଛି 2024 ତମମାନଙ୍କ ପାଇଁ ଗୋଟେ ବହୁତ ଭଲ ଇଏ ରହିବ ଆଉ ତମର ଯାହା ସବୁ ସ୍ୱପ୍ନ ଅଛି ପୂରଣ ହେବ, ନିଶ୍ଚୟ ପୂରଣ ହେବ ପିଲେ। ତ ପିଲେ ଚାଲ, ଆଜି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ ମୁଁ କିଛି ନେଇକି ଆସିଛି, ତ ଅଶୋକ ସାର ଅଧା କାମ ମୁଁ ଆଜି କରିଦେବି। ତ ପିଲେ, ଆଜି ଆମେ ଡିସ୍କସ୍ କରିବା biggest five historical events of Odisha in January, ଜାନୁଆରୀ ଘଟିଥିବା, ବଟ୍ ଏଥିରୁ ଗୋଟେ ଦୁଇଟା ମୁଁ ଟିକେ ଅଲଗା ନେଇଯାଇଛି। ଠିକ୍ ଅଛି ପିଲେ, ଚାଲ ତ ତମମାନଙ୍କ ସହିତ ମୁଁ ଡିସ୍କସ୍ କରିବି ପିଲେ। ଆମର ଓଡ଼ିଶା ପୁରା ରିଚ୍ ଅଫ୍ କଲଚର, ହଁ ନାଇଁ? ତ ଆମେ ଓଡ଼ିଶା ବିଷୟରେ ପାଞ୍ଚଟା ଏମିତି ହିଷ୍ଟୋରିକାଲ ଇଭେଣ୍ଟସ୍ ହେଇଥିଲା ଯେଉଁଟା ଜାଣିବା। ପ୍ରଥମଟା ଯେଉଁଟା ମୁଁ ତମକୁ ସେ କହିବି, ସେଟା ଇଭେଣ୍ଟ ତ ଆମେ କହିବାନି, ଗୋଟେ ବହୁତ ବଡ଼ ଦିନ ଆମେ କହିବା, ବହୁତ ବଡ଼ ଦିନ। ତ ଫାର୍ଷ୍ଟ ପଢ଼ିବା ପିଲେ, ଫାର୍ଷ୍ଟ ନମ୍ବର 1 ତମମାନଙ୍କ ସାମ୍ନାରେ ରହିଲେ ପିଲେ, ଦେଖ କ'ଣ ମୁଁ କାହା ବିଷୟରେ କହିବା ପାଇଁ ଯାଉଛି, ତମମାନେ ଜାଣିପାରୁଥିବ। ଇଭେଣ୍ଟ ନୁହଁ, ଜଣଙ୍କର ଜନ୍ମତିଥିକୁ ଆମେ କହିବା, ଯେଉଁଟା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଆ ପାଇଁ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, କଟକରେ ଜନ୍ମଗ୍ରହଣ କରିଥିଲେ, ଆଉ ସେ ତାଙ୍କର ଏମିତି ପ୍ରତିଛବି ଆମ ଆଗରେ ଛାଡ଼ି ଯାଇଛନ୍ତି, ଆମେ କହିପାରିବା ବିଗେଷ୍ଟ ଆମର କ'ଣ ସ୍ୱାଧୀନତା ସଂଗ୍ରାମୀ ଆମେ କହିପାରିବା। ତାଙ୍କ ପାଇଁ ବୋଲି ଆମେ ଆଜି ଏଇ ଦିନରେ ପହଞ୍ଚନ୍ତି, ଇଣ୍ଡିପେଣ୍ଡେନ୍ସ ପାଇଁ ବହୁତ ଲଢ଼େଇ କରିଛନ୍ତି। ତ 23 ଜାନୁଆରୀ 1897 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ କଟକ ଓଡ଼ିଶାରେ। ଗୋଟେ ଲିଡର, ମାନେ ଗ୍ରେଟ୍ ଲିଡର ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପାଇଁ, leader of the Indian National Army ଆମେ ତାଙ୍କୁ କହିପାରିବା। ତ ଏଇଟା ଗୋଟେ ଆମେ ଇଭେଣ୍ଟ ତ ନୁହେଁ, ଇଏ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଆମ ପାଇଁ ସୌଭାଗ୍ୟର ଦିନ, ତ ଯେଉଁଟାକି ଘଟିଥିଲା ଜାନୁଆରୀ ମାସରେ 23 ତାରିଖରେ 1897 ମସିହାରେ। ତ ଏଇଟା ଇଭେଣ୍ଟ ନେବାନି, ଆଉ ବାକି ଅଲଗା ଗୁଡ଼ା ଟିକେ ଇଭେଣ୍ଟ ଆମେ ଦେଖିବା ଓଡ଼ିଶାରେ ଯେଉଁଟା ଯେଉଁଟା ହେଇଥିଲା ଜାନୁଆରୀରେ। ସେକେଣ୍ଡ ପିଲେ, ଆମର ହିଷ୍ଟୋରିକାଲ ଇଭେଣ୍ଟ ଯଦି ଆମେ କହିବା, ନମ୍ବର 2 ମୁଁ କହିପାରିଲେ 1 ଜାନୁଆରୀ 1948ରେ all princely states except Mayurbhanj merge in Odisha. Odisha ଷ୍ଟେଟ୍ରେ ପ୍ରିନ୍ସଲି states ମାନେ ଯେଉଁଟା ମହାରାଜା, ରାଜା ମହାରାଜାମାନଙ୍କ ଯେଉଁଟା ଶାସନ ଚାଲିଥିଲା, ସେଇ ଗଡ଼ ଗୁଡ଼ାକ ଓଡ଼ିଶାରେ ମିଶିଥିଲା ଏକ୍ସେପ୍ଟ ମୟୂରଭଞ୍ଜ। ତ କହିବାକୁ ଗଲେ ପାରଳାଖେମୁଣ୍ଡି ହେଲା ଗଜପତି ମହାରାଜ, ଯେମିତି ଆମର ସମ୍ବଲପୁର, ତ ଯେମିତି ସବୁ ପ୍ରିନ୍ସଲି ଷ୍ଟେଟ୍ ସବୁ ଥିଲା ଓଡ଼ିଶା ଭିତରେ, ସେଗୁଡ଼ା ସବୁ ଓଡ଼ିଶା ପ୍ରୋଭିନ୍ସରେ ମିଶିଗଲା, ଓଡ଼ିଶା ରାଜ୍ୟରେ ମିଶିଥିଲା, ଏକ୍ସେପ୍ଟ ଆମର ଏକ୍ସେପ୍ଟ ରହିଲା କ'ଣ ନା ମୟୂରଭଞ୍ଜ। ମୟୂରଭଞ୍ଜ ପୁଣି କେବେ ମିଶିଲା? ମୟୂରଭଞ୍ଜ 1949 ମସିହାରେ ମର୍ଜ ହେଇଗଲା ଓଡ଼ିଶାରେ। ସେମିତି ନମ୍ବର 3 ଯଦି ଆମେ ଦେଖିବା ହିଷ୍ଟୋରିକାଲ ଇଭେଣ୍ଟସ୍ ପିଲେ, ଦେଖ ମୋତେ ହିଷ୍ଟ୍ରି ପଢ଼ା ଜଣା ନାହିଁ, ବଟ୍ ଯାହା ଜାଣିଛି କିଛି କିଛି ତମମାନଙ୍କୁ କହିଦେଉଛି। 13 ଜାନୁଆରୀ 1957 ମସିହାରେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ସେତେବେଳେ ଯେତେବେଳେ ଥିଲେ, ସେ ଇନାଗୁରେଟ୍ କରିଥିଲେ ହୀରାକୁଦ ଡ୍ୟାମ୍, ଯେଉଁଟା ତମେ ସମସ୍ତେ ଜାଣିଛ କୋଉଠି ଅଛି, ସମ୍ବଲପୁରରେ ଅଛି। ଏଇଟା Prime Minister Jawaharlal Nehru officially inaugurate କରିଥିଲେ। ତ ଏଇଟା ଫାଉଣ୍ଡେସନ କିଏ ଦେଇଥିଲା, କାହାର ବି ଆଇଡ଼ିଆ ଥିଲା, କ'ଣ ପାଇଁ ଥିଲା, ତ ସେଇଟା ବି ଟିକେ ନଜର ପକାଇବା ପିଲେ। ଯଦି ଆମେ ଦେଖିବା, ସାର୍ ଏମ୍ ବିଶ୍ୱେଶ୍ୱରାୟ ହେଲା proposed a detailed investigation for storage reservoirs in the Mahanadi basin to tackle the problem of floods in the Mahanadi Delta. Mahanadi river ଉପରେ, ମହାନଦୀ ଡେଲ୍ଟା ଉପରେ ଫ୍ଲଡ୍ ପାଇଁ, ଫ୍ଲଡ୍ ପ୍ରୋବ୍ଲେମ୍ ମାନେ ସଲ୍ଭ କରିବା ପାଇଁ ସାର୍ ଏମ୍ ବିଶ୍ୱେଶ୍ୱରାୟ ପ୍ରପୋଜ କରିଥିଲେ ଗୋଟେ ଆମର ରିଜର୍ଭିୟର କରିବା ପାଇଁ ମହାନଦୀ ବେସିନ୍ରେ। ତ ନେକ୍ସଟ ଆମେ ଦେଖିବା, ୟାର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଲା 1947ରେ, ଆଉ ଇନାଗୁରେସନ ତା 10 ବର୍ଷ ପରେ ଇନାଗୁରେସନ ହେଲା 1957ରେ। କିଏ ଇନାଗୁରେଟ୍ କରିଥିଲେ ପିଲେ ନା ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ, ସେ ଇନାଗୁରେଟ୍ କରିଥିଲେ। ଇଏ ଥିଲା ଆମ ଥାର୍ଡ ଇଭେଣ୍ଟ ଆମେ କହିପାରିବା। ଦେନ୍ ନମ୍ବର 4 ଯଦି ମୁଁ ଯିବି, ଆଉ ଗୋଟେ ସେମିତି ଇଭେଣ୍ଟ ଦେଖିବା। ଅନ୍ 3 ଜାନୁଆରୀ 1962, 1962 ମସିହାରେ ଦ ଫାଉଣ୍ଡ ଆମର ପାରାଦୀପ ପୋର୍ଟ ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଆମେ ଦେଇଥିଲେ କିଏ ନା Prime Minister again Nehru, Prime Minister Nehru, Jawaharlal Nehru ପୁଣି 1962 ମସିହା ଜାନୁଆରୀ 3 ତାରିଖରେ ଫାଉଣ୍ଡେସନ ଷ୍ଟୋନ୍ ଆପ୍ଲାଏ କରିଥିଲେ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପ ପୋର୍ଟ। ଆଉ ପାରାଦୀପ ପୋର୍ଟ ଓଡ଼ିଶାର ସବୁଠୁ ବଡ଼ ପୋର୍ଟ, ଆଉ ୱାନ୍ ମାନେ ଇଣ୍ଡିଆର ମଧ୍ୟ ଗୋଟେ ମେଜର ପୋର୍ଟ ହିସାବରେ କନସିଡର କରାଯାଏ ଆମର ସବୁ ଟ୍ରେଡିଂ ସବୁ ହେବା ପାଇଁ, ହଁ ନାଇଁ ପିଲେ? ଆଉ ଟିକେ ବିଷୟରେ କହିଦା, ଲେଟ୍ ବିଜୁ ପଟ୍ଟନାୟକ, ଆମ ଓଡ଼ିଶାର ଫର୍ମର ଚିଫ୍ ମିନିଷ୍ଟର, ସମସ୍ତେ ଜାଣିଛ, ବରପୁତ୍ର, ହଁ ନାଇଁ ପିଲେ? ଇଣ୍ଡୋନେସିଆର ବରପୁତ୍ର, ଇଣ୍ଡୋନେସିଆ ମଧ୍ୟ ବହୁତ ହେଲ୍ପ କରିଥିଲେ। ସେ founded the father, he is the founder of father of founder father of Paradip port. Paradip port ସେ ହେଉଛନ୍ତି ଫାଉଣ୍ଡର ଆମେ ତାଙ୍କୁ କହିପାରିବା। ଆଉ last but not the least number 5, ଏଇଟା ଜାନୁଆରୀ ନୁହଁ, ଏଇଟା ଆମେ ଜାନୁଆରୀ ବୋଲି କହିପାରିବାନି, ବଟ୍ ଓଡ଼ିଶା ସାହିତ୍ୟ ଏକାଡେମୀ ଉପରେ ଯଦି ଆମେ ନଜର ପକାଇବା, ଇଏ ମୁଁ କହିଛି ଜାନୁଆରୀରେ ତ କିଛି ଆଉ ନଥିଲା, ତ ଏଇଟା ମୁଁ ତମମାନଙ୍କ ପାଇଁ ନେଇ ପଳେଇଛି ପାଞ୍ଚଟା ଟପ୍ ହିଷ୍ଟୋରିକାଲ ଇଭେଣ୍ଟ ତମମାନଙ୍କୁ କହୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ।
ଗଠନ ହେଇଥିଲା 1957 ମସିହାରେ। କୋଉଥିପାଇଁ ନା work actively for the development Odia language, Odia culture, literature। ତ ଏଇଥିପାଇଁ ଡେଭଲପ୍ ହେଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ। ତ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଫାଷ୍ଟ କାହାକୁ ମିଳିଥିଲା ଯଦି ଆମେ ଦେଖିବା, Gopinath Mohanty was the first winner of this award। Godabarish Mishra ମଧ୍ୟ ପାଇଥିଲେ first posthumous winner of this award। Posthumous ମାନେ ଯାହାଙ୍କର ଦେହାନ୍ତ ପରେ ଯାହାକୁ ଏଇ ଆୱାର୍ଡଟା ଦିଆଯାଇଥିଲା, ସେ ହେଉଛନ୍ତି ଗୋଦାବରୀଶ ମିଶ୍ର। ବଟ୍ ତା ପ୍ରଥମେ, ସବୁଠୁ ପ୍ରଥମେ ଜୀବିତ ରୂପରେ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। ଆଶା କରୁଛି ଏଇ ସେସନ୍ ତମମାନେ ଭଲ ପାଇଁ ଗୋଟେ ଭଲ ଲାଗିଥିବ। ବଟ୍ ମୁଁ ତ ହିଷ୍ଟ୍ରି ପଢ଼ାଏନି, ବଟ୍ ହିଷ୍ଟୋରିକାଲ ଇଭେଣ୍ଟ ତମମାନଙ୍କ ପାଇଁ ଗୋଟେ ମୋ ତରଫରୁ ଛୋଟ ପ୍ରୟାସ ତମମାନଙ୍କ ପାଇଁ ନେଇକି ଆସିଲି। ଯଦି ସେସନ୍ ଭଲ ଲାଗୁଛି, ଦେନ୍ ଲାଇକ୍ କରିବା ପାଇଁ ଜମା ଭୁଲିବନି ପିଲେ। ଆଉ ଏମିତି ତମ ଭଲ ପାଇବା ଆଡ୍ଡା 24 ଓଡ଼ିଆକୁ ମୋ ପାଇଁ ଦେଇ ଦେଇ ଚାଲିଥିବ। ତା ସହିତ ପିଲେ, ଆଡ୍ଡା 24 ଓଡ଼ିଆରେ ତରଫରୁ ଗୋଟେ ବହୁତ ବଡ଼ ଅଫର୍ ଚାଲିଛି, ଇୟର୍ ଏଣ୍ଡ ଆଉ ନ୍ୟୁ ଇୟର୍ ଷ୍ଟାର୍ଟିଂ ଅଫର୍ ଚାଲିଛି। 30% ସହିତ ଅଫ୍ ସହିତ ଡବଲ୍ ଭ୍ୟାଲିଡିଟି ତମମାନେ ମିଳିଯିବ। Y688 code apply କରେ। ମୁଁ କହିବି ମହାପେକ୍ରେ ଏନରୋଲ୍ କର ବା ଲାଇଭ୍ ବେଜେସ୍ରେ ଏନରୋଲ୍ କର। ଆଉ ଏନରୋଲ୍ କରିବା ପାଇଁ ମୋତେ ଡାଇରେକ୍ଟଲି ମଧ୍ୟ ତୁମେ କଣ୍ଟାକ୍ଟ କରିପାରିବ ଥ୍ରୁ ଏନି ମୋଡ୍। ତ thank you all. ପୁଣି ଦେଖା ହେବା ଆଉ ଗୋଟେ ଏମିତି ନୂଆ ସେସନ୍ରେ। ତା ସହିତ କାଲିଠୁ ଆମର ରେଗୁଲାର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। Thank you.